5-6 ଦିନ ହେବ ନାଣ୍ଡୁ ବାବୁ ତାକୁ ପୁରା ମେଣ୍ଟାଲି ହାରାସ୍ କରୁଛନ୍ତି କିଛି ଆଣ୍ଟି ସୋସିଆଲ ଗ୍ରୁପ୍ର ପିଲାମାନଙ୍କୁ ଡାକିକି, ଯେ ଯଦି କାଲି ସକାଳ ମୋ ପୁଅର ଯଦି କିଛି ହେଇଯାଇଥାନ୍ତା, ତାହେଲେ ଆଗ ଯାତ୍ରାଟା ବଡ଼ ନା ଆଗ ମୋ ପୁଅର ଜୀବନଟା ବଡ଼? ସେ ତ ଖୁସିରେ ଯାତ୍ରାକୁ ଆସିଛି ନା, କୌଣସି ଗୋଟେ ଇଏ ନାହିଁ ନା, ଯା ଏମିତି କିଛି ନାହିଁ ଯେ ସେ ଯାତ୍ରାକୁ ନ ଆସିଲେ ଯେ ଆମର କିଛି ଅସୁବିଧା ହେଇଯିବ, ସେମିତି କିଛି ନାହିଁ। ତାକୁ ଯଦି ଏମିତି ମେଣ୍ଟାଲି ଡିପ୍ରେସନ୍ ଭିତରକୁ ନେବେ, ତାହେଲେ ସେ କ'ଣ କାମ କରିବ? ଆମେ ତ ପୁଅ ତ ତାଙ୍କ ପାଖରେ ଚୁକ୍ତିବଦ୍ଧ ଅଛି ଯେ ଏଇ ବର୍ଷଟା ତାକୁ କାମ କରିବ ବୋଲି, କିନ୍ତୁ ତାଙ୍କର ଯେଉଁ ଆଣ୍ଟି ସୋସିଆଲ ପିଲାମାନଙ୍କୁ ସେ ଡାକିକି ତାଙ୍କ ପାଖରେ ବସାଉଛନ୍ତି ଏବଂ ତାକୁ ସେ ଡାଇରେକ୍ଟ ଧମକ ଦିଅନ୍ତି ଯେ ତମେ ଯଦି ତୁମକୁ ଆମେ ହାଣିଦେବୁ, ତୁମକୁ କାଟିଦେବୁ, ତୁମକୁ ଆମେ ବାଡ଼େଇବୁ ଆଉ ତୁମକୁ ଯାତ୍ରା ମଞ୍ଚ ଚଢ଼େଇ ଦେବୁନି। ତାହେଲେ ଯଦି ଏମିତି ରିସ୍କ ନେଇକି ତ ମୁଁ ପିଲାକୁ କେବେ ଛାଡ଼ିପାରିବିନି ନା। ଶୁଣନ୍ତୁ, ତାକୁ ସିଏ ଯେଉଁଠିକି ଯାଉଛି ତା ପଛରେ ପିଲା ଲଗେଇ ଦେଉଛନ୍ତି। ସିଏ ଗାଡ଼ିରେ ଯାଉଥିଲା, ଏବେ ଗୋଟେ ଗାଡ଼ିରେ ଯାଉଥିଲା ତା ସାଙ୍ଗ ଘରକୁ, ତାକୁ ବି ସେମିତି ତା ଗାଡ଼ିକୁ ସେଠି ତାକୁ ସିଆର୍ପିରେ ଗାଡ଼ି ଅଟକେଇ ଦେଇକି ତାକୁ ଧମକା ଚମକା କଲେ, ତମେ ଆମ ଦାଦା କଥା ନ ଶୁଣିଲେ ଆମେ ତୁମକୁ ହାଣିଦେବୁ, ଆମେ ତୁମକୁ କାଟିଦେବୁ, ତମେ ଆମକୁ ଚିହ୍ନିନ, ତମେ ଆମକୁ ଜାଣିନ, ତମେ ସବୁବେଳେ ଆମ ଦାଦାଙ୍କ ପାଖରେ ହିଁ ରହିବ। ଏମିତି ତ କିଛି ମାନେ ନାହିଁ।
ତୁଳସୀ ଗଣନାଟ୍ୟର ଅଭିନେତା ସାଇ ସତ୍ୟଜିତ ପଣ୍ଡା ଓରଫ ସାଇ, ହଠାତ୍ କାଲି ତାଙ୍କ ଦେହ ଖରାପ ହେଲା ଆଉ ଆଜି ତାଙ୍କ ମା ବାଲିପାଟଣା ଥାନାରେ ଏକ ଲିଖିତ ଭାବେ ଅଭିଯୋଗ କଲେ ନାଣ୍ଡୁ ବାବୁଙ୍କ, ଅର୍ଥାତ୍ ଯିଏ ରହିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ, ତାଙ୍କ ନାଁରେ ଅଭିଯୋଗ କଲେ। କ'ଣ ରହିଥିଲା ଅଭିଯୋଗ, ଆମେ ସିଧାସଳଖ ଆଲୋଚନା କରିବା। ତାଙ୍କ ମା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପୁଅ ତୁଳସୀ ଗଣନାଟ୍ୟର ଅଭିନେତା ଭାବେ କାମ କରନ୍ତି, କ'ଣ ଏମିତି ହେଲା ଆପଣ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା?
ଦେଖନ୍ତୁ, ଗତ ବର୍ଷ ବି ପୁଅ ପୃଥ୍ୱୀରାଜରେ ଥିଲା ସେଇ ନାଣ୍ଡୁ ବାବୁଙ୍କ ପାଖରେ। ଏ ବର୍ଷ ତୁଳସୀ ଗଣନାଟ୍ୟର ମୁଖ୍ୟ ଖଳନାୟକ ଭାବରେ କାମ କରୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ 5-6 ଦିନ ହେବ ନାଣ୍ଡୁ ବାବୁ ତାକୁ ପୁରା ମେଣ୍ଟାଲି ହାରାସ୍ କରୁଛନ୍ତି କିଛି ଆଣ୍ଟି ସୋସିଆଲ ଗ୍ରୁପ୍ର ପିଲାମାନଙ୍କୁ ଡାକିକି ବସେଇକି ତାକୁ ତା ଗ୍ରିଲ୍ ରୁମ୍ରେ ତାଙ୍କୁ କାମ କରେଇ ଦେଉନାହାନ୍ତି ଆଉ ମେଣ୍ଟାଲି ତାକୁ ଏତେ ହାରାସ୍ କରିଛନ୍ତି ଯେ କାଲି ମୋ ପୁଅ ତାର ସେନ୍ସଲେସ୍ ହେଇଯାଇଛି। ଯେଉଁଟାକି ଆମ ଘର ଏଇ ପାଖରେ ହେଇଥିଲେ ମଧ୍ୟ ଆମକୁ ବି ଏପର୍ଯ୍ୟନ୍ତ ତାଙ୍କ କମ୍ୟୁନିଟି ତରଫରୁ, ମ୍ୟାନେଜମେଣ୍ଟ ତରଫରୁ କୌଣସି ପ୍ରକାର ଯେଉଁ ସୂଚନା ଦିଆଯାଇ ନାହିଁ। ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ ଯେ ଯଦି କାଲି ସକାଳ ମୋ ପୁଅର ଯଦି କିଛି ହେଇଯାଇଥାନ୍ତା, ତାହେଲେ ଆଗ ଯାତ୍ରାଟା ବଡ଼ ନା ଆଗ ମୋ ପୁଅର ଜୀବନଟା ବଡ଼? ସେ ତ ଖୁସିରେ ଯାତ୍ରାକୁ ଆସିଛି ନା, କୌଣସି ଗୋଟେ ଇଏ ନାହିଁ ନା, ଯା ଏମିତି କିଛି ନାହିଁ ଯେ ସେ ଯାତ୍ରାକୁ ନ ଆସିଲେ ଯେ ଆମର କିଛି ଅସୁବିଧା ହେଇଯିବ, ସେମିତି କିଛି ନାହିଁ। ଯେ ବାରମ୍ବାର ଆଣ୍ଟି ସୋସିଆଲ ପିଲାମାନଙ୍କୁ ନେଇକି ସେ ଯେଉଁ ନାଣ୍ଡୁବାବୁ ଗୋଟେ ପିତୃତୁଲ୍ୟ ଲୋକ ତାଙ୍କର, ଆମର ସମବୟସ୍କ ଲୋକ, ଯଦି ପୁଅ ଯଦି କିଛି କ'ଣ କରିଥିଲା, ଯଦି ତାଙ୍କର କିଛି ଅସୁବିଧା କଲା କି କ'ଣ କଲା, ସେଇଟା ସେ ଆମକୁ ବି କଣ୍ଟ୍ରୋଲ କରିପାରିଥାନ୍ତେ। ତ ଆମକୁ କିଛି ନ କହିକି, ଆମ ସହିତ କିଛି କନସଲ୍ଟ ନ କରିକି ଆମ ପିଲାକୁ ଏମିତି, ଛୋଟ ପିଲାଟା ସେ, ତାକୁ ଯଦି ଏମିତି ମେଣ୍ଟାଲି ହାରାସ୍ କରିବେ, ତାହେଲେ ଆପଣମାନେ ଜାଣନ୍ତୁ, ଗୋଟେ କଳାକାରଟା ଖୋଲା ଲାଇଫ୍ରେ ଖୋଲା ମନରେ ରହିଲେ ସେ ତାର କଳା ପ୍ରଦର୍ଶନ କରିପାରିବ। ତା ମେଣ୍ଟାଲି ପିସ୍ ରହିବା ଦରକାର। ତାକୁ ଯଦି ଏମିତି ମେଣ୍ଟାଲି ଡିପ୍ରେସନ୍ ଭିତରକୁ ନେବେ, ତାହେଲେ ସେ କ'ଣ କାମ କରିବ? ଆମେ ତ ପୁଅ ତ ତାଙ୍କ ପାଖରେ ଚୁକ୍ତିବଦ୍ଧ ଅଛି ଯେ ଏଇ ବର୍ଷଟା ତାକୁ କାମ କରିବ ବୋଲି, କିନ୍ତୁ ତାଙ୍କର ଯେଉଁ ଆଣ୍ଟି ସୋସିଆଲ ପିଲାମାନଙ୍କୁ ସେ ଡାକିକି ତାଙ୍କ ପାଖରେ ବସାଉଛନ୍ତି ଏବଂ ତାକୁ ସେ ଡାଇରେକ୍ଟ ଧମକ ଦିଅନ୍ତି ଯେ ତମେ ଯଦି ତୁମକୁ ଆମେ ହାଣିଦେବୁ, ତୁମକୁ କାଟିଦେବୁ, ତୁମକୁ ଆମେ ବାଡ଼େଇବୁ ଆଉ ତୁମକୁ ଯାତ୍ରା ମଞ୍ଚ ଚଢ଼େଇ ଦେବୁନି। ତାହେଲେ ଯଦି ଏମିତି ରିସ୍କ ନେଇକି ତ ମୁଁ ପିଲାକୁ କେବେ ଛାଡ଼ିପାରିବିନି ନା।
ଆଚ୍ଛା, କ'ଣ ପାଇଁ, କାରଣ କ'ଣ ହେଇଥିଲା? କାହିଁ ଯେତେବେଳେ ଏତେ ବଡ଼ ପାର୍ଟିରେ ସିଏ ଖଳନାୟକ ଭାବେ କାମ କରୁଛନ୍ତି, ଲୋକ ମଧ୍ୟ ପସନ୍ଦ କରୁଛନ୍ତି, ଆମେ କହିପାରିବା ଏବେ ସାଇଙ୍କ ପାଇଁ ଦର୍ଶକମାନେ ଖଚାଖଚ ଭିଡ଼ ରହିଛି, ସାଇଙ୍କ ପାଇଁ ଟିକେଟ୍ ବିକ୍ରି ହେଉଛି, ତ ଏହାରି ଭିତରେ କାହିଁକି ଏମିତି ସବୁ ନାଣ୍ଡୁବାବୁ କରୁଛନ୍ତି?
ଦେଖନ୍ତୁ, ସେଇଟା ନାଣ୍ଡୁବାବୁଙ୍କୁ ପଚାରିଲେ ସିଏ ହିଁ ବେଟର୍ କହିପାରିବେ, ମୋ ଠାରୁ ବେଟର୍ କହିପାରିବେ ନାଣ୍ଡୁବାବୁ। କାରଣ ସିଏ, ଆମେ ତ ସାଧାରଣ ମହିଳା, ସିଏ କିନ୍ତୁ ଯେତେବେଳେ ଗୋଟେ ଏତେ ବଡ଼ ପାର୍ଟି ଅନୁଷ୍ଠାନର ପ୍ରଯୋଜକ, ତେଣୁ ତାଙ୍କୁ ପଚାରିବେ ଆପଣ, ସିଏ ବେଟର୍ ଆନ୍ସର୍ ଆପଣଙ୍କୁ ଦେଇପାରିବେ।
ଆଚ୍ଛା, ଯେ କ'ଣ କହିଲେ ପୁଅ କେମିତି ମାନସିକ ତାଙ୍କୁ ମାନସିକ ଚାପ ପକାଉଥିଲେ?
ଶୁଣନ୍ତୁ, ତାକୁ ସିଏ ଯେଉଁଠିକି ଯାଉଛି ତା ପଛରେ ପିଲା ଲଗେଇ ଦେଉଛନ୍ତି। ସିଏ ଗାଡ଼ିରେ ଯାଉଥିଲା, ଏବେ ଗୋଟେ ଗାଡ଼ିରେ ଯାଉଥିଲା ତା ସାଙ୍ଗ ଘରକୁ, ତାକୁ ବି ସେମିତି ତା ଗାଡ଼ିକୁ ସେଠି ତାକୁ ସିଆର୍ପିରେ ଗାଡ଼ି ଅଟକେଇ ଦେଇକି ତାକୁ ଧମକା ଚମକା କଲେ, ତ ତା ଗାଡ଼ିକି ଟେକା ଫେକା ବି ଫୋପାଡ଼ିଛନ୍ତି, ତାର ବି ଆମେ ରଖିଛୁ, ପ୍ରୁଫ୍ ବି ରଖିଛୁ। ତା ବାଦେ ସିଏ କ'ଣ କରୁଛନ୍ତି, ଯେତେବେଳେ ସିଏ ଯୁଆଡ଼େ ବି ଯାଉଛି ଗ୍ରୀନ୍ ରୁମ୍ରେ ବସୁଛି, ସିଏ ଆସିକି ଯେତେବେଳେ ପେଣ୍ଟିଂ ରୁମ୍ରେ ତାର ବସୁଛି, ସେତେବେଳେ ତାକୁ ମେଣ୍ଟାଲି ଏକ ତମେ ଆମ ଦାଦା କଥା ନ ଶୁଣିଲେ ଆମେ ତୁମକୁ ହାଣିଦେବୁ, ଆମେ ତୁମକୁ କାଟିଦେବୁ, ତମେ ଆମକୁ ଚିହ୍ନିନ, ତମେ ଆମକୁ ଜାଣିନ, ତମେ ସବୁବେଳେ ଆମ ଦାଦାଙ୍କ ପାଖରେ ହିଁ ରହିବ। ଏମିତି ତ କିଛି ମାନେ ନାହିଁ।
ଆଚ୍ଛା, ଯେଉଁ ଚୁକ୍ତି କଥା କହୁଥିଲେ, ଚୁକ୍ତି ସରିବାକୁ ଆଉ କିଛି କିଛି ମାସ ବାକି ଅଛି, ତ ସେ ଚୁକ୍ତି ଅନୁସାରେ ସେ କ'ଣ ଚାହୁଁଛନ୍ତି, ସେଇ ପାର୍ଟିରେ ରୁହନ୍ତୁ?
ଶୁଣନ୍ତୁ, ଚୁକ୍ତି ଅନୁସାରେ ପାର୍ଟିରେ ରହିବାକୁ ଯଦି ପିଲାକୁ ଯଦି ରଖିବାକୁ ଇଚ୍ଛା, ତାହେଲେ ସେ କେବେ ବି ଏମିତି ବ୍ୟବହାର ମୋ ପିଲା ସହିତ କରିନଥାନ୍ତେ।
ଗୋଟେ ଶାରୀରିକ ମାନସିକ
ମାନସିକ ଦୁଶ୍ଚିନ୍ତା ଭିତରେ ରଖୁଛନ୍ତି ଏବଂ ମେଣ୍ଟାଲି ତାକୁ ହାରାସ କରୁଛନ୍ତି। ମେଣ୍ଟାଲି ଡିପ୍ରେସନ୍ ଭିତରେ ସେ ରହୁଛି। ଆପଣମାନେ ଦେଖିଥିବେ ଯେଉଁ ଟାଇପ୍ର ତାକୁ ଟେକିକି ପିଲାମାନେ ନେଉଛନ୍ତି, ସେଇଟାକୁ ଆଜି ଆମେ ଦେଖିଲାରୁ, ସକାଳୁ ଆମେ ଦେଖିଲାରୁ ଆମେ ଦୌଡ଼ିକି ଆସିକି ଆମ ପିଲାକୁ ନେଇକି ଗଲୁ।
ଆଚ୍ଛା, ଆପଣ ସେ ଜାଣି ତାହେଲେ ଜାଣିଲେ କି ଗଣମାଧ୍ୟମ ମାଧ୍ୟମରେ ଆପଣ ଜାଣିଲେ?
ମାଧ୍ୟମରେ ଆମେ ଜାଣିଲୁ, ଗଣମାଧ୍ୟମରେ ହିଁ ଆମେ ଜାଣିବାକୁ ପାଇଲୁ ଯେ ଆମ ପିଲା ଅସୁସ୍ଥ ଅଛି। ତା ଏପର୍ଯ୍ୟନ୍ତ ବି ସେମାନେ ଆମକୁ ନା ନାଣ୍ଡୁ ବାବୁ ନା ତାଙ୍କ ମ୍ୟାନେଜର କେହି ବି ଆମକୁ ଗୋଟେ ଫୋନ୍ କରିନାହାନ୍ତି ଯେ କେମିତି ପିଲା ଅଛି କି କ'ଣ ଭଲ ମନ୍ଦ କିଛି ବି ସେମାନେ ନା କୌଣସି ତାଙ୍କ ପାଖରୁ ଆମେ ପାଇନୁ। ହଁ, ନା କିଛି ବି ସେ କରିନାହାନ୍ତି।
ଆଜି ବାଲିପାଟଣା ଥାନା ଯାଇଥିଲେ, କ'ଣ ଅଭିଯୋଗ କଲେ? ଆଜି ଖଣ୍ଡଗିରି ପୁଣି ଆସୁଛନ୍ତି।
ଶୁଣନ୍ତୁ, ବାଲିପାଟଣା ଯେହେତୁ ଆମର ଘର, ବାଲିପାଟଣା ଥାନାରେ ଅଣ୍ଡରରେ ଆମେ ଯେହେତୁ ଅଛୁ, ତେଣୁକରି ବାଲିପାଟଣାରେ ହିଁ ଆମେ କମ୍ପ୍ଲେନ୍ କଲୁ। ମୁଁ କଲି, କମ୍ପ୍ଲେନ୍ କଲି ମୋ ପିଲାର ଏମିତି ଅବସ୍ଥା ବୋଲି। ତାପରେ ଯେହେତୁ ଇନସିଡେଣ୍ଟଟା ଘଟିଛି ଏଇ ଖଣ୍ଡଗିରି ଅଞ୍ଚଳରେ, ତ ସେଥିପାଇଁ ମୁଁ ପୁଅକୁ ଧରିକି ଖଣ୍ଡଗିରି ଆସିଥିଲି।
ଆଚ୍ଛା, ଆଗରୁ ଏମିତି ହେଉଥିଲା ନା ଆଉ ଏବେ ସେମିତି?
ନାଇଁ, ଆଗରୁ କିଛି ହେଇନି। ଏଇ ତ ଏଇ ଖଣ୍ଡଗିରି କ୍ୟାମ୍ପରେ ତାକୁ ଏମିତି କରାଉଛନ୍ତି, ହଇରାଣ କରାଉଛନ୍ତି। ନା, ବାଡ଼ିଆ ବାଡ଼ି କରୁନାହାନ୍ତି, କାହିଁ ମିଛ କହିବି? ହଁ, ମାନେ ଆଣ୍ଟି ସୋସିଆଲ ପିଲାମାନଙ୍କୁ ଧରିକି ସେ ତାକୁ ହାରାସ କରାଉଛନ୍ତି। ହଁ, ଧମକଉଛନ୍ତି, ମେଣ୍ଟାଲି ତାକୁ ପ୍ରେସର ଦେଉଛନ୍ତି, ମେଣ୍ଟାଲି ତାକୁ ହାରାସ କରୁଛନ୍ତି। ଆମେ ସେ ଯୋଉଟା ସତ, ପ୍ରକୃତ ସତ କଥା, ସେଇଟା ହିଁ ଆମେ ତାକୁ ଲେଖିକି ଦେଇଛୁ।
ଦେଖୁଥିଲୁ ମଧ୍ୟ ଥାନା ଅଧିକାରୀ ସହିତ ଆଲୋଚନା କରୁଥିଲେ, ଥାନା ଅଧିକାରୀ କ'ଣ ଆସୁରାନ୍ସ ଦେଲେ?
ହଁ, ନିଶ୍ଚୟ ଏହାର ତଦନ୍ତ ହେବ, ପ୍ରକୃତ ଯିଏ ଦୋଷୀ ଥିବ ସେ ଦଣ୍ଡ ପାଇବ।
ନିଶ୍ଚିତ ଭାବେ ସେ ଶୁଣୁଥିଲେ ତାଙ୍କ ମା ଯାହା ସିଧାସଳଖ କହୁଥିଲେ, ଯେତେବେଳେ ସାଇ ଯେତେ ତୁଳସୀରେ ଚାକିରି ଇଏ ଅଭିନେତା ଭାବେ କାମ କରୁଛନ୍ତି, ଆଉ କାମ କରିବା ପରେ ତାଙ୍କୁ ମାନସିକ ପୁରା ମାନସିକ ଚାପ ପକାଇଛନ୍ତି, କିଛି ଲୋକ ମଧ୍ୟ ତାଙ୍କ ପଛରେ ଲଗେଇଥିଲା। ଆଉ ସେଇଥିପାଇଁ କାଲି ହଠାତ୍ ଯେତେବେଳେ ଯାତ୍ରା ଚାଲିଥିଲା, ଖଣ୍ଡଗିରି ମହାସମାରୋହ ଚାଲିଛି, ଯାତ୍ରା ଚାଲିଛି, ସେତେବେଳେ ହଠାତ୍ ଦେହ ଅସୁସ୍ଥ ହୋଇଥିଲା। ଆଉ କେଉଁଭଳି ଭାବେ ନେଇଥିଲେ ଆମେ ପ୍ରତିଦିନ ଟିଭିରେ ଆମେ ଦେଖେଇଥିଲୁ କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯାଇଥିଲା। ଆଉ ହସ୍ପିଟାଲ ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଯିଏ ରହିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆଉ ଏବେ ଥାନାରେ ଆସି ମାମଲା ପହଞ୍ଚିଲାଣି, ଘଟଣା ଆଗକୁ କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।